ତୁମୁଡ଼ିବନ୍ଧ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବେନାରବାହାଲଠାରେ ତୁମୁଡ଼ିବନ୍ଧ ବ୍ଲକ ମିଳିତ ଶିକ୍ଷକ ସଂଘ ତରଫରୁ ଗୁରୁ ଦିବସ ପାଳନ ହୋଇଛି। ଅବସରପ୍ରାପ୍ତ 6 ଜଣ ଶିକ୍ଷକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଜଗନ୍ନାଥ ସାହୁ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସାଙ୍ଗୁଡ଼ା ରୂପା ମାଝୀ ସମ୍ମାନିତ ଅତିଥି ରୂପେ ସ୍ଥାନ ଗ୍ରହଣ କରିଥିଲେ। ଗୁରୁ ଦିବସ ଅବସରରେ ଶିକ୍ଷକ ଶ୍ରୀ ଦାରାସିଂ ବାରିକ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ।
ଶେଷକାଳୀନ ସମ୍ବୋଧନା ଦିଆଗଲା, ୟା ଉପରେ ସାର୍ କ'ଣ କହିବେ?
ଆଜି ତ ପବିତ୍ର ଗୁରୁ ଦିବସ ଥିଲା। ତ ଏ ଗୁରୁ ଦିବସ ଅବସରରେ ଆମେ ଆମର ବିଦାୟୀ ବା ଅବସର ଗ୍ରହଣ କରିଥିବା 6 ଜଣ ଗୁରୁ, ଅର୍ଥାତ୍ ପ୍ରଧାନ ଶିକ୍ଷକ ଓ ଶିକ୍ଷକଙ୍କୁ ଆମେ ସମ୍ମାନିତ କରିବାକୁ ଚାହିଁଥିଲୁ ଏବଂ ସଂଘ ବି ସେ ଦିଗରେ କାମ କରି ତାକୁ ସଫଳ ଆଜି କରିଛନ୍ତି। ଏହା ତୁମୁଡ଼ିବନ୍ଧ ବ୍ଲକ ପାଇଁ ଅତି ଖୁସିର ବିଷୟ।
Thank you.
ଆମେ ଯେଉଁ 6 ଜଣ ଆମ ବ୍ଲକର ଅବସର ନେଇଛୁ, ସେଥିପାଇଁ ଆମ ପାଇଁ ବହୁତ ଇଏ ଆମର ସାର୍ମାନେ ଏବଂ କର୍ମକର୍ତ୍ତାମାନେ ଏବଂ ଅଫିସରମାନେ ଆମକୁ ବହୁତ ସୁନ୍ଦର ଭାବେ ଟ୍ରିଟମେଣ୍ଟ କରିଛନ୍ତି। ତାହା ଏବେ ଆମେ କେବେ ବି ଭୁଲି ପାରିବୁ ନାହିଁ।
ତ ୟା ପୂର୍ବରୁ ଏମିତି ଥିଲା ନା ଏଇଟା ପ୍ରଥମ ଥର?
ନାଇଁ, ଏବେ ଏ ସାର୍ ଆସିକିରି ଏଇ କାର୍ଯ୍ୟକ୍ରମ, ଆମର ବିଓ ସାର୍ ଆସିବା ଠାରୁ ଏଇ କାର୍ଯ୍ୟକ୍ରମ ଚାଲୁ ରହିଛି।
ତ କ'ଣ କହିବେ କି ଆପଣ କାର୍ଯ୍ୟ ଯେତେବେଳେ କରୁଥିଲେ, ସ୍କୁଲକୁ ଯିବା ଆସିବା କରୁଥିଲେ, ପିଲାମାନଙ୍କ ସହିତ ଖେଳୁଥିଲେ, ପାଠ ପଢ଼ାଉଥିଲେ, ବର୍ତ୍ତମାନ ଯେଉଁ ଆପଣ ଯେଉଁ ରହିଗଲେ, ତ ଆପଣଙ୍କୁ କେମିତି ଲାଗିବ ସାର୍? ଆଉ ସେ ସମୟରେ ଥିଲା କେମିତି, ବର୍ତ୍ତମାନ ଆପଣଙ୍କର ଲାଗିବ କେମିତି?
ସେତେବେଳେ କ'ଣ 10ରୁ 4 ପିଲାମାନଙ୍କ ଗହଳରେ ଆସିକିରି ପୁରା ମନ ଫୁର୍ତ୍ତିରେ ଆମେ ଶିକ୍ଷାଦାନ କରୁଥିଲୁ। କିନ୍ତୁ ଯାହାହେଲେ ବି ଏବେ ଅବସର ନେଲା ପରେ ଟିକେ ଦୁଃଖ ଲାଗୁଛି।
ନିଶ୍ଚିତ ଭାବରେ। ତ କ'ଣ କହିବେ, ଆପଣଙ୍କର ଯେଉଁ ଯୁବପିଢ଼ି, ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ସେଇ ଯୁବପିଢ଼ିମାନେ ସେମାନଙ୍କର କର୍ତ୍ତବ୍ୟରେ ଅବହେଳା ନ କରନ୍ତୁ ଏବଂ ଠିକ୍ ଟାଇମ୍ରେ ସ୍କୁଲକୁ ଯାଇକରି ଠିକ୍ ସମୟରେ ପିଲାମାନଙ୍କୁ ଶିକ୍ଷାଦାନ ଦିଅନ୍ତୁ। ତାହେଲେ ଆମର ଏଇ ଓଡ଼ିଶା ମାଟିର ଉଜ୍ଜଳ ହେବ ଏବଂ ପିଲାମାନଙ୍କର ଅନ୍ଧାରରୁ ସେମାନେ ଆଲୋକକୁ ଯାଇପାରିବେ।
Thank you.
ଯେହେତୁ ପ୍ରତ୍ୟେକ ବର୍ଷ ଶିକ୍ଷକମାନେ ଅବସର ନିଅନ୍ତି ଆଉ ତୁମୁଡ଼ିବନ୍ଧ ମିଳିତ ଶିକ୍ଷକ ସଂଗଠନ ତରଫରୁ ଏହା ପ୍ରତ୍ୟେକ ବର୍ଷ ଆୟୋଜନ କରାଯାଏ ଯେ ଚଳିତ ବର୍ଷରେ ଯେତିକି ଶିକ୍ଷକ ରିଟାୟାର୍ଡ଼ ନେଇଥାନ୍ତି, ସେମାନଙ୍କୁ ନେଇ ଏହି ସଭାଟି ଆୟୋଜନ କରାଯାଇଥାଏ।
ଆଚ୍ଛା, କେତେ ଜଣ ପାଖାପାଖି ଆପଣମାନେ ଅବସର ନେଲେ ସେମାନେ?
ହଁ ସାର୍, ଏଇ ଯେଉଁ ଆମର ଚଳିତ ବର୍ଷ ମୋଟ 6 ଜଣ ଶିକ୍ଷକ ଅବସର ନେଇଥିଲେ ଏବଂ ସେ 6 ଜଣ ଶିକ୍ଷକଙ୍କୁ ନେଇକି ଆଜି ଏହି ସୁନ୍ଦର କାର୍ଯ୍ୟକ୍ରମଟି ଆମେ ମିଳିତ ପ୍ରାଥମିକ ଶିକ୍ଷକ ସଂଗଠନ ତରଫରୁ ଆୟୋଜନ କରାଯାଇଥିଲା।
ତ କ'ଣ କହିବେ, ଆପଣଙ୍କର ଯୁବପିଢ଼ି ଯେଉଁ ଅଛନ୍ତି, ସେମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ତ ସାର୍, ଯେହେତୁ ଯେଉଁ 6 ଜଣ ଶିକ୍ଷକ ଆଜି ରିଟାୟାର୍ଡ଼ କରିଛନ୍ତି, ସାଧାରଣତଃ ଆମେ ତାଙ୍କୁ not out ବୋଲି କହୁ। ଯେମିତି ପଡ଼ିଆ ମଧ୍ୟରେ ବଲ୍ ସରିଯାଏ କିନ୍ତୁ ଖେଳାଳି ଆଉଟ୍ ହୁଅନ୍ତି ନାହିଁ, ଠିକ୍ ସେଭଳି। ତେଣୁ ଶିକ୍ଷକ ଜୀବନରେ ସେମାନେ ଯେଉଁ ବାର୍ତ୍ତା ଦେଇଛନ୍ତି, ଆମେ ତାହା ଅକ୍ଷର ଅକ୍ଷର ପାଳନ କରିବା ପାଇଁ ଚେଷ୍ଟା କରିବୁ।
ସଂଘର ସଭାପତି ଶ୍ରୀ କୁମାର ପରାସେଠ ଅବସର ନେଇଥିବା 6 ଜଣ ଶିକ୍ଷକମାନଙ୍କୁ ମାନପତ୍ର ଦେଇ ଗୁରୁପୂଜନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଛାତ୍ରମାନଙ୍କର ଭବିଷ୍ୟତ ଗଢ଼ିବାରେ ଗୁରୁଙ୍କର ଦାୟିତ୍ୱ ଏବଂ ଗୁରୁ ସବୁବେଳେ ପୂଜନୀୟ ବୋଲି ମତ ପ୍ରକାଶ ରଖିଥିଲେ। କନ୍ଧମାଳ ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।